ବନ୍ଧା ହେଲେ କୋଟିପତି ସହକାରୀ ଯନ୍ତ୍ରୀ। ସାଲେପୁର ଗ୍ରାମ୍ୟ ପୂର୍ତ୍ତ ବିଭାଗ ସବ୍ ଡିଭିଜନ ସହକାରୀ ଯନ୍ତ୍ରୀ ଅର୍ଜୁନ କୁମାର ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଜି ତାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ। ଆୟ ବହିର୍ଭୂତ ସମ୍ପତ୍ତି ନେଇ ଭିଜିଲାନ୍ସକୁ ସନ୍ତୋଷଜନକ ଉତ୍ତର ଦେଇପାରିଲେନି ଅର୍ଜୁନ ସାହୁ। ଗତକାଲି ଏକକାଳୀନ 8ଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରେ କୋଟିଏ ଟଙ୍କାର ଘର ଠାବ ହୋଇଛି। ଏହା ସହିତ ସହକାରୀ ଯନ୍ତ୍ରୀଙ୍କ 21ଟି ପ୍ଲଟ୍ ଅଛି। 70 ଲକ୍ଷରୁ ଅଧିକ ଟଙ୍କାର ଜମାରାଶି, 218 ଗ୍ରାମ ସୁନା ଅଳଙ୍କାର, 3ଟି ଚାରିଚକିଆ ଏବଂ ନଗଦ 3 ଲକ୍ଷ ଟଙ୍କା ଜବତ କରିଛି ତଦନ୍ତକାରୀ ଦଳ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, ଆଉ କିଛି ଅପଡେଟ୍ ଏ ଖବରରେ?
ଦେଖନ୍ତୁ ପ୍ରବୀଣ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସାଲେପୁର ଗ୍ରାମ୍ୟ ପୂର୍ତ୍ତ ସବ୍ ଡିଭିଜନର ସହକାରୀ ଯନ୍ତ୍ରୀ ରହିଛନ୍ତି ଅର୍ଜୁନ ସାହୁ, ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ ତାଙ୍କୁ ଆଜି ଭୁବନେଶ୍ୱର କୋର୍ଟରେ, ଭିଜିଲାନ୍ସ କୋର୍ଟରେ ହାଜର କରାଯିବ। ତା ସହିତ ଆୟ ବହିର୍ଭୂତ ସମ୍ପତ୍ତି ନେଇ ଭିଜିଲାନ୍ସକୁ ସନ୍ତୋଷଜନକ ଉତ୍ତର ଦେଇନଥିବା ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ତେବେ ଏଇ ଯୋଉ ରହିଛନ୍ତି ବାବୁ ରହିଛନ୍ତି, ତାଙ୍କର ଭୁବନେଶ୍ୱରରେ 1 କୋଟି ଟଙ୍କାର ଘର ଗୋଟିଏ ଠାବ କରାଯାଇଛି ଏବଂ 21ଟି ପ୍ଲଟ ସାଙ୍ଗକୁ 70ରୁ 70 ଲକ୍ଷରୁ ଅଧିକ ଟଙ୍କାର ଜମାରାଶି ଏବଂ 218 ଗ୍ରାମର ସୁନା ଅଳଙ୍କାର ଏବଂ ତାଙ୍କ ଘରୁ 2 ଲକ୍ଷରୁ ଅଧିକ ଟଙ୍କା ନଗଦ ଟଙ୍କା ମଧ୍ୟ ଠାବ କରାଯାଇଛି। ତା ସହିତ 3ଟି ଚାରିଚକିଆ ଗାଡି ମଧ୍ୟ ଠାବ କରିଛି ଭିଜିଲାନ୍ସ। ତେବେ ଏତେ ସମ୍ପତ୍ତିର ମାଲିକ ସେ କେମିତି ହୋଇପାରିଲେ? କେତେ ଦିନ ତାଙ୍କର ଚାକିରି କାଳ ଥିଲା? ଏଇ ଚାକିରି କାଳ ଭିତରେ ସେ ଏତେ ଟଙ୍କା କେମିତି କମେଇଲେ? ଏ ନେଇକି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏବେ ବି ଆକଳନ ଜାରି ରଖିଛନ୍ତି। ତା ସହିତ ତାଙ୍କର ଘର କଥା କୁହନ୍ତୁ, ପ୍ଲଟ କଥା କୁହନ୍ତୁ, ପରିମାଣ ଏବଂ ତାର ମୂଲ୍ୟ ନିର୍ଦ୍ଧାରଣ କରୁଛନ୍ତି ଭିଜିଲାନ୍ସର ଟେକ୍ନିକାଲ ୱିଙ୍ଗ। ତା ସହିତ ଆପଣ ଜାଣିଥିବେ ଯୋଉଭଳି ଭାବରେ ଏଇ ଯୋଉ ସମ୍ପତ୍ତି ଗୁଡିକ ଏଇ ଅର୍ଜୁନ ସାହୁଙ୍କ ନାଁରେ ରହିଛି ନା ତାଙ୍କ ପରିବାର ଲୋକଙ୍କ ନାଁରେ?
ଏ ପର୍ଯ୍ୟନ୍ତ କରାଯାଇଥିବା ଚଢ଼ଉରୁ କିଛି ସୂଚନା ମିଳିପାରିଛି, ସହକାରୀ ଯନ୍ତ୍ରୀ କେତେ ପ୍ରତିଶତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଯେ କେତେ ପ୍ରତିଶତ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ। କିନ୍ତୁ ଯାହା ସୂଚନା ରହିଛି କି ଖୁବ କମ ସମୟ ଭିତରେ ଏ ନେଇକି ଭିଜିଲାନ୍ସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯିବ। ଏଇ ଯୋଉ ଅର୍ଜୁନ ସାହୁଙ୍କୁ ଗିରଫ କରାଯାଇଛି, ଆବଶ୍ୟକତା ପଡ଼ିଲେ ତାଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯାଇପାରେ। ଏବଂ ସେ ଯୋଉ ସମ୍ପତ୍ତି ଗୁଡିକ ଠାବ କରିଛି ଭିଜିଲାନ୍ସ, ତେବେ ଏଇ ସବୁ ସମ୍ପତ୍ତି ଗୁଡିକ କାହା କାହା ନାଁରେ ରହିଛି? ନା ତାଙ୍କ ସମ୍ପର୍କୀୟଙ୍କ ନାଁରେ ରହିଛି, ନା ତାଙ୍କ ପତ୍ନୀଙ୍କ ନାଁରେ ରହିଛି, ନା ତାଙ୍କ ନାଁରେ ରହିଛି, ଏ ଦିଗକୁ ନେଇକି ମଧ୍ୟ ଖୋଲତାଡ଼ କରିବ। ତେବେ ଗତକାଲି ଆପଣ ଜାଣିଥିବେ ପୁରା 8ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସର ଟିମ୍। ଭିଜିଲାନ୍ସର ବଛା ବଛା ଅଫିସର ମାନେ ରେଡ୍ରେ ସାମିଲ ରହିଥିଲେ। ତେବେ ରାତି ତମାମ ତାଙ୍କ ଘର, ଅଫିସ ଏବଂ ଭୁବନେଶ୍ୱରର ଯୋଉ ଘର ରହିଛି ଖଣ୍ଡଗିରି ବିହାରରେ, ସେଠି ମଧ୍ୟ ରେଡ୍ ଚାଲିଥିଲା। ତେବେ ଆୟ ବହିର୍ଭୂତ
କୋଟିପତି ସହକାରୀ ଯନ୍ତ୍ରୀଙ୍କୁ ଗିରଫ କରାଯାଇଛି, ଖୁବ୍ ଶୀଘ୍ର ତାଙ୍କୁ ଭିଜିଲାନ୍ସ କୋର୍ଟରେ ହାଜର କରାଯିବ। ଆପଣଙ୍କୁ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।